ଆମ ପରିବାରର ଫିଲ୍ମ। ତ ସବୁ ଫିଲ୍ମ ଆମେ ଜିଦ୍ଦିରେ ବା ଆମର କହିବା କି ହଁ ଆମେ ହିଁ ଆସିବୁ, ତା ଦ୍ୱାରା କାହାର ଲସ୍ ହେବ? ଆମ ଫ୍ୟାମିଲିର ଲସ୍ ହେବ, ହଁ କି ନାହିଁ?
ସିନେମାଟାରେ ଓଡ଼ିଶାର ପୂର୍ବ ଗୌରବ, ପରମ୍ପରା ଏବଂ କାହାଣୀ ଏସବୁ ହେଉଛି ପୁରା ନୂଆ ପ୍ରକାର ଦର୍ଶକମାନଙ୍କୁ ଲାଗିବ ଏବଂ ଓଡ଼ିଆମାନଙ୍କର ଯେଉଁ ଖାଦ୍ୟ ପ୍ରଣାଳୀ ପୂର୍ବରୁ ଯେମିତି ଥିଲା, ସେ କଥା ମଧ୍ୟ ଏଥିରେ ଦେଖାଯିବ।
ମୁଁ ଗୋଟେ କଥା କହିବି, କାହାକୁ କହିବନି ତ? ମାନେ ଆମ ସିନେମାର ପ୍ରଡ୍ୟୁସର ବି କହିବେନି, କାହିଁକି କହିଲେ ସେ ମୋତେ ମନା କରିଛନ୍ତି ଯେ ଫିଲ୍ମ ବିଷୟରେ କିଛି କହିବୁନୁ।
ଦ ମିଲେଟ ଡାଏରୀ ଓଡ଼ିଶାର ପ୍ରଥମ ବିଗ୍ ସ୍କ୍ରିନ୍ ସିନେମା, କିନ୍ତୁ ଆମେ ସେ ପିରିୟଡ଼ ସହିତ କମ୍ପ୍ରମାଇଜ୍ କରିପାରିଲୁନି। ଆମର ଦେଖିବେ ସିନେମାରେ ଆମେ ପିରିୟଡ଼ ସହିତ କମ୍ପ୍ରମାଇଜ୍ କରିନୁ। ଓ ମିଲେଟ୍ ମାନେ ମାଣ୍ଡିଆ, ମାଣ୍ଡିଆ ଉପରେ ଗୋଟେ ସିନେମା କରିବା ବହୁତ କଷ୍ଟକର ବ୍ୟାପାର।
କ୍ଷମା କରିବେ ନା ରାଜବୈଦ୍ୟ ଆଜ୍ଞା, ପ୍ରତ୍ୟେକ ଶ୍ରେଣୀରେ ସମାନ ପୁସ୍ତକ ପଢୁଥିବା ସମସ୍ତ ଅନ୍ତେବାସୀ ପ୍ରଥମ ହୋଇନଥାନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ତୁ ନିଜେ। Welcome to my channel Kartavya News. ଆଜ୍ଞା, ଆଜି
କର୍ତ୍ତବ୍ୟ ନ୍ୟୁଜ୍ ଆମର।
କର୍ତ୍ତବ୍ୟ ନ୍ୟୁଜ୍ ତମର?
ହଁ, ଆମ ବୁମ୍ଟା ଆପଣ ନେଇ ଆସିଛନ୍ତି।
ଏ ମୁଁ ଛଡ଼େଇ ନେଇ ଆଇଲି।
ହଁ, କଣ କହିବି, ମୋ ଚାକିରିଟା ଖାଇବେ ଆପଣ ଆଉ।
ଆକ୍ଚୁଆଲି I M ଆପୋଲାଇଜ୍ ଭାଇଙ୍କର କର୍ତ୍ତବ୍ୟ ନ୍ୟୁଜ୍। ଆମେ ଗୋଟେ ନର୍ମାଲ ଛୋଟ ମୋଟି ଆର୍ଟିଷ୍ଟ। ମୁଁ ଗୋଟେ କଥା କହିବି, କାହାକୁ କହିବନି ତ? ମାନେ ଆମ ସିନେମାର ପ୍ରଡ୍ୟୁସର ବି କହିବେନି, କାହିଁକି କହିଲେ ସେ ମୋତେ ମନା କରିଛନ୍ତି ଯେ ଫିଲ୍ମ ବିଷୟରେ କିଛି କହିବୁନୁ। କିନ୍ତୁ ମୁଁ କହୁଛି, ମୁଁ ଗୋଟେ ଅଟୋବାଲା ହେଇଛି। ଅଟୋବାଲା ହେଇକି ମୁଁ ନବାଣିଆ କରୁଛି। ତାପରେ ହିରୋ ହେଉଛି ତାକୁ ବେଶୀ କହିଲେ ମୁଁ ଧରା ପଡ଼ିଯିବି। ତ ଅତି ସୁନ୍ଦର ସିନେମା, ସୁନ୍ଦର କାହାଣୀ। ରଜରେ ଆସିବାର ଥିଲା, କିନ୍ତୁ କିଛି ଅସୁବିଧା ଯୋଗୁଁ ଆମେ ଆସିପାରିଲୁନୁ। କିନ୍ତୁ ଏଥର ରଥଯାତ୍ରାରେ ମହାପ୍ରଭୁଙ୍କ ଡୋରି ଲାଗିଛି। ଆଉ ଆଶା କରୁଛି ସମସ୍ତେ ଫିଲ୍ମକି ଭଲ ପାଇବା ଦେବେ, ସ୍ନେହ ଦେବେ, ମମତା ଦେବେ, ପରିବାର ସହ ଆସିବେ ଆଉ ମିଲେଟ ଡାଏରୀ ନିଶ୍ଚୟ ଦେଖିବେ। ସକାଳୁ ଆମ ଘରେ ଆମ ବାପା ସକାଳୁ ଡେଲି ପ୍ରାୟ ମାଣ୍ଡିଆ ଖାଆନ୍ତି, ସବୁଦିନ ମାଣ୍ଡିଆ ଖାଇବେ। ଯେତେବେଳେ ପ୍ରଥମ ଥର ପାଇଁ ଆମ ଘରକୁ ମୁଁ ଫ୍ରିଜ୍ ଆଣିଲି, ତ ସେ ମାଣ୍ଡିଆ ମୁଁ ଫ୍ରିଜ୍ ରଖିଦେବି ଆଉ ଫ୍ରିଜ୍ ପୁରା ଥଣ୍ଡା। ସକାଳେ ଖାଇବନି, ବାପା ଥଣ୍ଡା ହେଇଯିବ। କହିବେ ଆଗରୁ କିଛି ହେଉନଥିଲା, ଏବେ କ'ଣ ଥଣ୍ଡା ହେଉଛି? ମୁଁ କହିଲି ଏ ଫ୍ରିଜ୍ ରହିଯାଉଛି ତ ସେଥି କାଳେ ହେଉଥିବ। ତ ମୁଁ ସେ ଭାବିଲି, ମୁଁ କହିଲି ମିଲେଟ ଡାଏରୀ ଗୋଟେ ସିନେମା ହେଇଛି, ତା ଦେହରେ କ'ଣ କାମ? ତାପରେ ଯେତେବେଳେ ମୁଁ ପୁରୀ ବୁଲିଲି, କୋଣାର୍କ ବୁଲିଲି, ତାପରେ ବାରିପଦା ଯାଇଥିଲି, କେଉଁଝର ଯାଇଥିଲି, ସେଠି ସବୁଆଡ଼େ କ'ଣ କହିଲ ମାଣ୍ଡିଆର ବିକ୍ରି ହେଉଥିଲା, ପିଠା ବିକ୍ରି ହେଉଥିଲା, ଜୁସ୍ ବିକ୍ରି ହେଉଥିଲା। ଆମେ ଘରେ ଯେଉଁ ମାଣ୍ଡିଆ କରେ ନଡ଼ିଆ ଫଡ଼ିଆ ଦେଇକି ପଣା, ସିଏ ବି ବିକ୍ରି ହେଉଥିଲା। ପ୍ରାୟ ମହିଳାମାନେ ସେ କାମ କରୁଥିଲେ। ଯେତେବେଳେ ସାର୍ କହିଲେ ଯେ ମାଣ୍ଡିଆ ଉପରେ ଗୋଟେ ଫିଲ୍ମ ଆସି କରିବୁ, ମୁଁ କହିଲି କରିବୁ ଯେ, କିନ୍ତୁ ଷ୍ଟୋରି କ'ଣ? ଯେତେବେଳେ ଜାଣିଲି ପୁରା ରାଜା ମହାରାଜା ଉପରେ ଷ୍ଟୋରି ଅଛି, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ନାଇଁ ନାଇଁ ନାଇଁ, ହଁ ତିନି ପଟ ଷ୍ଟୋରି ମୋତେ କହିଲେ ଦେଲେ। ମୁଁ କହିଲି ତାହେଲେ ସାର୍ ମୁଁ କରିବି। ନା, ଏତିକି ଦିନ ସୁଟିଂ ଅଛି ଆଉ ଏତିକି ଦିନ ଆସିବୁ, ଏତିକି ପେମେଣ୍ଟ ନେବୁ, ଇଏ କରିବୁ। ମୁଁ କହିଲି ଆଜ୍ଞା ସାର୍, ମୁଁ କରିବି। ପଛରେ ଯେତେବେଳେ ସୁଟିଂ ସରିଲା, ମୁଁ ଯେତେବେଳେ ଟୋଟାଲ୍ ଫିଲ୍ମ ଦେଖିଲି, ଏବେ ତ ରଥଯାତ୍ରା ଆପଣମାନେ ଦେଖିବେ, କିନ୍ତୁ ମୁଁ ଯେତେବେଳେ ଦେଖିଲି ମୋତେ ବହୁତ ବଢ଼ିଆ ଲାଗିଲା। ଅନୁରୋଧ କରୁଛି ଆପଣ ଆସନ୍ତୁ, ପରିବାର ସହ ଆସନ୍ତୁ। ବହୁତ ସୁନ୍ଦର କାହାଣୀ, ସୁନ୍ଦର ସିନେମାଟେ। ସେତେବେଳେ ଥିଲେ ବୈଦ, ଥଣ୍ଡା ଜ୍ୱର କାଶ ହେଉଥିଲେ ବୈଦ ଥିଲେ। ଏବେ ହେଉଛନ୍ତି କ'ଣ ଡକ୍ଟର। ତ ଏଇ ସିନେମାଟା ବୈଦ ଡକ୍ଟର ତାଙ୍କରି ଭିତରେ କାହାଣୀଟା ଆରମ୍ଭ ହେଇଛି। ତ ଅନୁରୋଧ କରୁଛି ସମସ୍ତେ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଓଡ଼ିଆ ସିନେମା ଅତି ସୁନ୍ଦର ସିନେମାଟା ହେଇଛି।
ଦେଖନ୍ତୁ, ରଜରେ ଯେମିତି ସିନେମାର ଭିଡ଼ ଥିଲା, ସେମିତି ଦେଖିବାକୁ ଗଲେ କୌଣସି ଫିଲ୍ମ ସେମିତି ବଡ଼ ଧରଣର ସକ୍ସେସ୍ ହେବା ନଜିର ମିଳିଲାନି। ଯଦି ବଡ଼ ବଡ଼ ସିନେମା ଏକା ସାଙ୍ଗରେ ରିଲିଜ୍ ହେବ, ତେବେ ପ୍ରଡ୍ୟୁସରଙ୍କ ପାଇଁ କ୍ଷତିକାରକ ହେଇଥାଏ। କିନ୍ତୁ ରଜରେ ଯେଉଁ ରଜ ସମୟଟା ଥିଲା, ସମସ୍ତେ ଭଲ ରେଜଲ୍ଟ କରିଛନ୍ତି। ତା ଭିତରେ ଇଏ ସିନେମାଟା ବି ପଡ଼ିଥିଲେ ସେଇ ଗୋଟେ ପ୍ରକାର ଢାଞ୍ଚାର ହେଇଥାନ୍ତା। ସେଥିପାଇଁ ମୋତେ ଯାହା ଲାଗୁଛି, କିନ୍ତୁ ଏଇଟା ହେଉଛି ପ୍ରଯୋଜକଙ୍କ ନିଷ୍ପତ୍ତି, ନିର୍ଦ୍ଦେଶକଙ୍କ ନିଷ୍ପତ୍ତି। ସେମାନେ କିପରି ଭାବରେ ତାଙ୍କ ସିନେମାଟିକୁ ରିଲିଜ୍ କରିବେ, ସେଇଟା ହେଉଛି ତାଙ୍କ ଉପରେ ନିର୍ଭର କରେ। ଏବଂ ଯାହା ମୋତେ ଲାଗୁଛି ଯେ ଏଇ ଗୋଟେ ଭଲ ସମୟ, ରଥ ସମୟ, ଏଇ ଯେଉଁ ସିନେମାଟାରେ ଓଡ଼ିଶାର ପୂର୍ବ ଗୌରବ, ପରମ୍ପରା ଏବଂ କାହାଣୀ ଏସବୁ ହେଉଛି ପୁରା ନୂଆ ପ୍ରକାର ଦର୍ଶକମାନଙ୍କୁ ଲାଗିବ ଏବଂ ଓଡ଼ିଆମାନଙ୍କର ଯେଉଁ ଖାଦ୍ୟ ପ୍ରଣାଳୀ ପୂର୍ବରୁ ଯେମିତି ଥିଲା, ସେ କଥା ମଧ୍ୟ ଏଥିରେ ଦେଖାଯିବ। କାହାଣୀ ବହୁତ ସୁନ୍ଦର ଅଛି, ନିର୍ଦ୍ଦେଶନା ଭଲ ଅଛି ଏବଂ ସ୍କ୍ରିନ୍ ପ୍ଲେ ଭଲ ଅଛି ଆଉ ହ୍ୟୁଜ୍ କ୍ୟାନଭାସର ସିନେମାଟି।
ମାନେ ବହୁତ ବଡ଼ ସିନେମାଟେ, ସେଇଥିପାଇଁ ଦର୍ଶକମାନଙ୍କୁ ନିହାତି ଭାବରେ। ଆଣ୍ଡ ମୁଁ ବାଛି ବାଛି କ୍ୟାରେକ୍ଟର କରେ, ଯେଉଁ ସିନେମାରେ ଯେଉଁ କ୍ୟାରେକ୍ଟର ମୋତେ ଭଲ ଲାଗେ ସେ କ୍ୟାରେକ୍ଟର କରେ। ନହେଲେ ମାନେ ସେଇ ଯେଉଁ ଦୌଡ଼ ଭିତରେ ନାହିଁ ଯେ କେତେଟା ସିନେମା କରିବି, କ'ଣ କରିବି, ସେ ଦୌଡ଼ରେ ମୁଁ ନଥାଏ। ମୋତେ ଯଦି ଭଲ ଲାଗିବ ତାହେଲେ ମୁଁ ମର୍ଜିର ମାଲିକ, ତେଣୁ ମୋତେ ଭଲ ଲାଗିଲେ ମୁଁ କରିବି, ମୋତେ ଭଲ ଲାଗିଲେ ମୁଁ କେଉଁଠି ଗୋଟେ ଯାଏ, ନ ଭଲ ଲାଗିଲେ ମୁଁ କରେନି। ଡେଫିନେଟଲି ମୋ ଚରିତ୍ର ତ ବହୁତ ଭଲ ହେଇଛି ଏବଂ ଟୋଟାଲ୍ ସିନେମା ତ ମୁଁ ଦେଖିନି, କିନ୍ତୁ ଯେତେବେଳେ ମୋ ଚରିତ୍ର କଥା କହିବେ, ମୋ ଚରିତ୍ରଟି ବହୁତ ଭଲ ଅଛି ଏବଂ ମିଲେଟକୁ ପ୍ରମୋଟ୍ କରିବାର କ୍ୟାରେକ୍ଟରଟା ଏଇ କ୍ୟାରେକ୍ଟରଟା। ତେଣୁ ଡେଫିନେଟଲି ମୋତେ ଲାଗୁଛି ଏ ସିନେମାଟି ଦର୍ଶକମାନଙ୍କ ମନକୁ ଛୁଇଁବ।
ପ୍ରଥମେ ଜୟ ଜଗନ୍ନାଥ। ଆପଣ ଯେଉଁ କ୍ୱେଶ୍ଚିନ୍ କରୁଛନ୍ତି, ଆକ୍ଚୁଆଲି ରଜ ରିଲିଜ୍ ପୂର୍ବରୁ ଯେଉଁ ଯେଉଁ ଫିଲ୍ମ ଥିଲା, ଲାଇକ୍ ଛକି ଶୂନ, ଶିକାର, ସେସବୁରୁ ଆମର ଫିଲ୍ମକୁ ଅଲରେଡ଼ି ସେନ୍ସର ମିଳିସାରିଥିଲା। ଆମେ ଅଲରେଡ଼ି ସେନ୍ସର ସାର୍ଟିଫିକେଟ୍ ପାଇସାରିଥିଲୁ। ବଟ୍ ଆମେ ଏଇଥିପାଇଁ ରିଲିଜ୍ କଲୁନି ଯେ ଏଇଟା ଆମର ଗୋଟେ ଏମିତି ସିନେମା, ଏଥିରେ ଆମେ କଳିଙ୍ଗର ଐତିହ୍ୟ, କଳିଙ୍ଗର ପରମ୍ପରା, ବିଗ୍ କ୍ୟାନଭାସର ସିନେମା। ତ ରଜ ଫେଷ୍ଟିଭାଲ ସମୟରେ ଅଲରେଡ଼ି ଦୁଇ ଦୁଇଟି ଫିଲ୍ମ କଣ୍ଟିନ୍ୟୁରେ ଥିଲା, ଯେମିତି ମନ୍ତ୍ରମୁଗ୍ଧ, ମୁରବୀ, ଆଉ ଦୁଇ ତିନିଟା ଫିଲ୍ମ। ତାପରେ ଆଉ ତିନୋଟି ଫିଲ୍ମ ଆସିଥିଲା। ତ ଓଡ଼ିଶାରେ ଯେତିକି ସ୍କ୍ରିନ୍ସ ଅଛି, ସେତିକି ସେ ଯେଉଁ ଫିଲ୍ମ ଗୁଡ଼ା ରିଲିଜ୍ ହେଉଥିଲା, ସେ ଫିଲ୍ମ ବି ଆମରି ପରିବାରର ଫିଲ୍ମ, ହଁ କି ନାହିଁ ମୋତେ କୁହନ୍ତୁ? ଆମ ପରିବାରର ଫିଲ୍ମ। ତ ସବୁ ଫିଲ୍ମ ଆମେ ଜିଦ୍ଦିରେ ବା ଆମର କହିବା କି ହଁ ଆମେ ହିଁ ଆସିବୁ, ତା ଦ୍ୱାରା କାହାର ଲସ୍ ହେବ? ଆମ ଫ୍ୟାମିଲିର ଲସ୍ ହେବ, ହଁ କି ନାହିଁ? ତ ସେଥିପାଇଁ ଯେହେତୁ ଆମ ପାଖରେ ସଫିସିଏଣ୍ଟ ହଲ୍ ନାହିଁ, ସଫିସିଏଣ୍ଟ ସ୍କ୍ରିନ୍ ନାହିଁ, ତ 150 ସ୍କ୍ରିନ୍ସରେ ଆପଣ ପାଞ୍ଚଟି ଓଡ଼ିଆ ଫିଲ୍ମ ରନ୍ କରାଇବେ, କେମିତି କରାଇବେ? ତ ଆପଣଙ୍କ ଫିଲ୍ମ ଯଦି ହାଉସଫୁଲ୍ ବି ଚାଲିବ, ତ ତଥାପି ଆପଣ ଫିଲ୍ମ ପଇସା ପାଇବେ? ପାଇବେନି। ତ ସେଥିପାଇଁ ଆମେ ମିଳିତ ଭାବରେ ସିଦ୍ଧାନ୍ତ ସାର୍, ପ୍ରଡ୍ୟୁସର, ଆମେ ଡିସାଇଡ଼୍ କଲୁ ଯେ ଆମରି ଭାଇମାନେ ଯେଉଁମାନେ ରିଲିଜ୍ କରୁଛନ୍ତି ରଜରେ, ସେମାନଙ୍କ ପାଇଁ ଗୋଟେ ସ୍ପେସ୍ ଦେଇଦେବା, ଆମେ ରଥଯାତ୍ରାକୁ ପଳେଇ ଆସିବା। ତ ଆମେ ସେଠି ଗୋଟେ ସ୍ପେସ୍ କ୍ରିଏଟ୍ କଲୁ, ସୋ that କି ସେମାନେ ଟିକେ ବେନିଫିଟେଡ଼ ହୁଅନ୍ତୁ। ନହେଲେ ଆମ ଫିଲ୍ମ ଅଲରେଡ଼ି ମାନେ ସେ ଯେଉଁ ରଜର ଛକି ଶୂନର ସେନ୍ସରସିପ୍ ମିଳିବା ପୂର୍ବରୁ ଆମକୁ ମିଳିସାରିଥିଲା। ଦେଖନ୍ତୁ, ହଲ୍ ନାହିଁ, ସେଥିପାଇଁ ପୂର୍ବ ସରକାରରୁ ଆମେ କହି କହି ଆସିଥିଲୁ। ଆଉ ଏବେ ରିସେଣ୍ଟଲି ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ହେଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ, ବହୁତ ଖୁସିର କଥା ଏଇଟା ଆମ ପାଇଁ, ସେ ନିଜେ ଡିକ୍ଲେୟାର କରିଛନ୍ତି ଯେ ପ୍ରତି ବ୍ଲକରେ ସିନେମା ହଲ୍ ହେବ। ଆଉ ସିଏ ବି ସିନେମା ହଲ୍ ବା ସିନେମା ଇଣ୍ଡଷ୍ଟ୍ରିକୁ, ସିନେମାକୁ ଗୋଟେ ପରିବାର ବୋଲି ଭାବୁଛନ୍ତି, ସେ ନିଜ ମୁହଁରେ କହିଛନ୍ତି। ଆଉ ବହୁତ ଜଲ୍ଦି ନୂଆ ପଲିସି ମଧ୍ୟ ଆସୁଛି, ପ୍ରତି ବ୍ଲକରେ ଫିଲ୍ମ ହଲ୍ ହେବ ବୋଲି ଅଲରେଡ଼ି ସିଏମ୍ ନିଜେ ଡିକ୍ଲେୟାର କରିସାରିଛନ୍ତି। ତ ଏଇଟା ଗୋଟେ ବହୁତ ହି ଆମ ପାଇଁ ବହୁତ ଭଲ ଖବର। ଦେଖନ୍ତୁ, ଯେଉଁ ସେ ତାର ମାନେ ଏଇଆ, ଯେଉଁ ଯେଉଁ ଜାଗାରେ ପୂର୍ବରୁ ହଲ୍ ଥିଲା, ମାନେ ସେଠି ଲୋକ ଦେଖୁଥିଲେ ବୋଲି ହଲ୍ ଥିଲା, ରାଇଟ୍? ତ ପ୍ରଥମେ ସେଇ ଜାଗାରେ ଇମିଡ଼ିଏଟଲି କରାଯାଉ। ଯେମିତି ଭାଇ କହିଲେ କି ପୁରୀରେ କାହିଁକି ନାହିଁ, ଏଠି ନାହିଁ। ପୁରୀ ଭଳିଆ ଗୋଟେ ସହର ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେ ଜାଗାରେ ଭାବନ୍ତୁ ଆମ ଗୋଟେ କଳା ସଂସ୍କୃତିକୁ ପ୍ରମୋଟ୍ କରିବା ପାଇଁ ଥ୍ରୁ ସିନେମା ମାଧ୍ୟମରେ ସେଠି କିଛି ହଲ୍ ନାହିଁ। ତ ଯେଉଁ ଯେଉଁ ଜାଗାରେ ଏକ୍ଜିଷ୍ଟିଂ ହଲ୍ ଥିଲା, ଯେଉଁଗୁଡ଼ା ଏବେ କାମ କରୁନାହିଁ, ତ ସେଥିପାଇଁ ସରକାର ଚାହୁଁଛନ୍ତି କି ଇମିଡ଼ିଏଟଲି ବେସିକ୍ସରେ ସେ ଜାଗା ଗୁଡ଼ାରେ ସେ ପ୍ରଥମେ ଇନିସିଏଟିଭଟା ଆରମ୍ଭ ହଉ। ତାପରେ ସେ ତ କହିସାରିଲେଣି ଯେ ପ୍ରତି ବ୍ଲକରେ ହେବ, ତ ବାକି ଯେଉଁ ଜାଗାରେ ନଥିଲା ସେ ଜାଗାରେ ବି ଫିଲ୍ମ ହଲ୍ ହେଇକି। ମାନେ ମେଜରଲି କଥା ହେଉଛି କି ଆମେ ଚାହୁଁଥିଲୁ କି ଯେ ଦ ମିଲେଟ ଡାଏରୀ ଯେହେତୁ ଏଇଟା ଗୋଟେ ଏମିତି ଏକ ଫିଲ୍ମ ଯେଉଁଟାକି ଲୋକମାନେ ହଲ୍କୁ ମ୍ୟାକ୍ସିମମ୍ ଲୋକ ଆସିକି ଏହାର ଏକ୍ସପିରିଏନ୍ସ କରନ୍ତୁ। ଆମର ଯେଉଁ ଐତିହ୍ୟ ପରମ୍ପରା ରହିଛି, ଆମର କଳିଙ୍ଗର ଯେଉଁ ଗାରିମା ରହିଛି, ତାକୁ କେମିତି ଥିଏଟର ବିନା ଏଇ ଫିଲ୍ମକୁ ଏକ୍ସପିରିଏନ୍ସ କରାଯାଇପାରିବନି। ବାହୁବଲି ଫିଲ୍ମକୁ ଆପଣ କ'ଣ ମୋବାଇଲରେ ଦେଖିଲେ ଭଲ ଲାଗିବ? ତ ସେଇଭଳିଆ ଇଏ ଏକ ଫିଲ୍ମ, ଯେଉଁ ଫିଲ୍ମକୁ ଥିଏଟରରେ ହିଁ ଲୋକମାନେ ଆସିଲେ ତାର ଏକ୍ସପିରିଏନ୍ସ ନେଇପାରିବେ। ତ ସେଥିପାଇଁ ଆମେମାନେ ଡିସାଇଡ଼୍ କରିଥିଲୁ କି ରଥଯାତ୍ରାରେ ରିଲିଜ୍ ହେବ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜୁଲାଇ 16 ତାରିଖ ରିଲିଜ୍ ହେଉଛି ଫିଲ୍ମ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିଦେବି କି ଫିଲ୍ମ ନିହାତି ଭାବରେ ଆସି ଦେଖନ୍ତୁ, ଆପଣଙ୍କୁ ନିରାଶ ହେବେନି। ସମୟ ଆଗରୁ ସେଇ କଥା କହୁଥିଲି, ଏଥିରେ ଦ ମିଲେଟ ଡାଏରୀ ଏଥିରେ ବହୁତ ଚତୁରତାର ସହିତ ଗୋଟେ ଜିନିଷକୁ ହାଇଡ଼୍ ରଖାହେଇଛି, ଯେଉଁଟା ମୁଁ ଆପଣଙ୍କୁ କହୁଛି। ଦ ମିଲେଟ ଡାଏରୀ, ସେଥିରେ ଦ ଲଭ୍ ଷ୍ଟୋରି ଅଛି, ମିଲେଟ୍ ଷ୍ଟୋରି ଅଛି, ଡାଏରୀ ଷ୍ଟୋରି ଅଛି। ସେ ଡାଏରୀ ଭିତରେ କ'ଣ କାହାଣୀ ଅଛି, ଆମ କଳିଙ୍ଗର କ'ଣ ଐତିହ୍ୟ ଲୁଚି ରହିଛି, ସେସବୁ ଭିତରେ ସେ କାହାଣୀ ଅଛି। ଆଉ ମୋତେ ବି ସେଇ ସମାନ ବହୁତ ଜଣଙ୍କର କଲ୍ ଆସିଛି କି The Millet Diary, it's a documentary film. ମୁଁ କହିଲି ନାହିଁ ଆପଣ, it's a ପିଓରଲି କମର୍ସିଆଲ ଫିଲ୍ମ। ଆପଣ ହଲ୍କୁ ଆସିକି ଦେଖନ୍ତୁ, ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ସୁପର ଫୁଡ୍ ମିଲେଟ୍ ମାଣ୍ଡିଆକୁ ଏବେ ସୁପର ଫୁଡ୍ ବୋଲି ମାନ୍ୟତା ମିଳୁଛି, ତାରି ଉପରେ ଗୋଟେ ଫିଲ୍ମ ଏତେ ସୁନ୍ଦର କମର୍ସିଆଲ ଫିଲ୍ମ କେମିତି ହେଇପାରିବ, ସେଇଟା ଏ ଫିଲ୍ମ ଭିତରେ ଦେଖାହେଇଛି। ଆଉ ନିହାତି ଭାବରେ ଆପଣ ନିଜେ ବି ଆସିକି ଦେଖନ୍ତୁ ଫିଲ୍ମ, ଆପଣଙ୍କୁ ବହୁତ ଭଲ ଲାଗିବ।
ଜୟ ଜଗନ୍ନାଥ ପ୍ରଥମେ ସମସ୍ତଙ୍କୁ। ଆଉ ଆଜି ଆମ ଫିଲ୍ମର ଟ୍ରେଲର ରିଲିଜ୍ ଥିଲା ଆଉ ଏଇଟା ମୋ ଫାର୍ଷ୍ଟ ଫିଲ୍ମ, ମୁଁ ବହୁତ ଖୁସି ଅଛି। ମୁଁ ଆକ୍ଟିଂ କରିଛି ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ସୁପରଷ୍ଟାର ସିଦ୍ଧାନ୍ତ ଅଙ୍କଲ ସାଙ୍ଗରେ। ମୁଁ ମୋର ଆଗରୁ ଗୋଟେ ଗୀତଟା ବି ଆସିଥିଲା ଏଇ ଫିଲ୍ମକୁ ହିଁ ନେଇକି, ମାଣ୍ଡିଆ ଗ୍ୟାଙ୍ଗ ପ୍ରମୋସନ୍ ସଙ୍ଗଟା ଥିଲା। ଆଉ ମୁଁ ଡେଲିଭରି ବୟ 2ରେ ବି ଆକ୍ଟିଂ କରିଛି। ସେଟା ଗୋଟେ ବହିଟା ଥିଲା। ଆମର ଫିଲ୍ମ ଏବେ ଦେଖାହେବ ଆଉ ଆପଣ ଦେଖିବେ। ମୁଁ ଏବେ କିଛି କହିବିନି, ଷ୍ଟୋରି ଆପଣଙ୍କ ଦେଖିବାକୁ ଆସିବେ ଯେ। ଆଉ ଆମ ଫିଲ୍ମଟା ରଥ ରଜର ଘୁଞ୍ଚିକି ରଥରେ ଆଇଲା ଜୁଲାଇ 16ରେ। ଆଉ ରଥ ହେଉଛି ଜଗନ୍ନାଥଙ୍କ ପର୍ବ, ଶ୍ରୀ ମହାପ୍ରଭୁଙ୍କ ପର୍ବ। ଆଉ ଆମର ମାଣ୍ଡିଆ ବି ଆଗରୁ ମହାପ୍ରଭୁଙ୍କର ଏଇ ପ୍ରସାଦ ଥିଲା, ଏବେ ବି ଅଛି, ଟିକେ ଟିକେ ମାଣ୍ଡିଆ ୟୁଜ୍ ହେଉଛି ସବୁଥିରେ। ଆଉ ଆପଣ ସମସ୍ତେ ଆସିବେ ଦେଖିବାକୁ, ଆଉ ଆପଣ ସମସ୍ତେ ଆସିବେ ଦେଖିବେ, ନିରାଶ ହେଇକି ଯିବେନି। ନିହାତି ହେବ, ମାନେ ଅଲମୋଷ୍ଟ ହେବ, ପୁରା ହେବ, ପଇସା ଅଧିକ ବସୁଲ ହେଇଯିବ। ଆମ ଫିଲ୍ମଟା ତ ଚାରିଟି ଭାଗରେ ଡିଭାଇଡ଼ ହେଇଛି, ମାଇଥୋଲୋଜି, ହିଷ୍ଟ୍ରି, ସବୁ ପ୍ରକାର ଡିଭାଇଡ଼ ହେଇଛି। ଆକ୍ସନ୍ ବି ଅଛି, ଆକ୍ସନ୍ ଟିକେ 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 ଟିକେ। ସେଟା ଫାର୍ଷ୍ଟ ହାଫ୍ରେ, ମୁଁ ତ ସେକେଣ୍ଡ ହାଫ୍ରେ ଆକ୍ଟିଂ କରିଛି। ଯେଉଁଟା ମୁଁ ସବୁଠି କହିକି ଆସିଛି ସେ ଡାଇଲଗ୍ ହେଉଛି, କ୍ଷମା କରିବେ ନା ରାଜବୈଦ୍ୟ ଆଜ୍ଞା, ପ୍ରତ୍ୟେକ ଶ୍ରେଣୀରେ ସମାନ ପୁସ୍ତକ ପଢ଼ୁଥିବା ସମସ୍ତ ଅନ୍ତେବାସୀ ପ୍ରଥମ ହୋଇନଥାନ୍ତି।
ଦେଖନ୍ତୁ, ସିନେମା ଓଡ଼ିଶାରେ ସିନେମା ରିଲିଜ୍ କରିବା ପାଇଁ ଆପଣଙ୍କୁ ସଦାବେଳେ ସିନେମା ହଲ୍କୁ ଅପେକ୍ଷା କରିବାକୁ ପଡ଼ିବ। ସୋ ସେଇଥିପାଇଁ ଇଏ ରଜରେ ଯଦିଓ ସିଡ୍ୟୁଲ୍ ଥିଲା, କିନ୍ତୁ ରଥଯାତ୍ରାରେ ଏଇଟା ବର୍ତ୍ତମାନ ରିଲିଜ୍ ହେବ। ଆଉ ଗୋଟେ କେତେ ଗୁଡ଼ାକ ସେନ୍ସର ବୋର୍ଡ଼ର ବି କେତେ ଗୁଡ଼ାକ କାମ ଥିଲା, ସେଗୁଡ଼ାକ ପାଇଁ ଫିଲ୍ମ ଡିଲେ ହେଲା। ଆଜି ଟ୍ରେଲର ରିଲିଜ୍ ହେଇଛି, ଆପଣ ଦେଖିବେ ଟ୍ରେଲର ବହୁତ ଚମତ୍କାର ଟ୍ରେଲର ଅଛି। ଏବଂ ଏ ଟ୍ରେଲର ତିଆରି କରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, କାହିଁକିନା ଏ ସିନେମା ଗୋଟେ ବହୁତ କମ୍ପ୍ଲିକେଟେଡ଼ ସିନେମା, ଷ୍ଟୋରି ଲାଇନ୍ ବହୁତ ଗୋଟେ କମ୍ପ୍ଲିକେଟେଡ଼ ଷ୍ଟୋରି ଲାଇନ୍। ସୋ ତାକୁ ଏକାଠି କରିକିରି ଗୋଟେ ଟ୍ରେଲର ତିଆରି କରିବା ଗୋଟେ ବହୁତ ବଡ଼ ବିଷମ ସମସ୍ୟା ଥିଲା। ତଥାପି ସେ ବହୁତ ଭଲ ଟ୍ରେଲର ବାହାରିଛି। ଆମର ପ୍ରଥମେ ଯେଉଁ ଟିଜର ବାହାରିଥିଲା ସେଟା ବି ଭଲ ଥିଲା ଏବଂ ଟ୍ରେଲର ଆହୁରି ଭଲ ବାହାରିଛି। ଇଏ ଏ ସିନେମାର କାହାଣୀ ଆପଣ ଦେଖିବେ ସିନେମା ହଲ୍ରେ। ମୁଁ ଦୁଇଟା ତିନିଟା ଜିନିଷ କହିବି। ପ୍ରଥମ କଥା ହେଉଛି, ଓଡ଼ିଶାରେ ବିଗ୍ ସ୍କ୍ରିନ୍ ସିନେମା ହେଉଛି ଦ ମିଲେଟ ଡାଏରୀ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଗ୍ ସ୍କ୍ରିନ୍ ସିନେମା ମୁଁ ଦେଖିନାହିଁ। ମୁଁ ଯେଉଁଟା କହୁଛି ସେଟା ହେଉଛି 70 mm cinema scope cinema ପାଇଁ ଯେଉଁ ସିନେମା ଷ୍ଟୋରି ଲାଇନ୍ ରହିବା କଥା, ସେ ଷ୍ଟୋରି ଲାଇନ୍ ମିଲେଟ୍ ଡାଏରୀରେ ଅଛି। ଏବଂ ଇଏ ଗୋଟେ multi layered cinema story, film story ଆପଣ ଦେଖିବେ। ଏବଂ ଏଥିରେ ବିଭିନ୍ନ ସମୟର ଷ୍ଟୋରି ରହିଛି, ମଲ୍ଟି ପିରିୟଡ଼ର ଷ୍ଟୋରି ରହିଛି, ମଲ୍ଟି ଲେୟାର୍ଡ଼ ଷ୍ଟୋରି ଅଛି। ଏବଂ ସବୁଠାରୁ ବଡ଼ ଜିନିଷ ଏଇ ସିନେମାରେ ଯେ ତିନିଟା ପିଢ଼ିର ଯେଉଁ କାହାଣୀ ରହିଛି, ତିନିଟା ପିଢ଼ିର କାହାଣୀକୁ ଗୋଟିଏ ପ୍ଲାଟଫର୍ମରେ ଏ ସିନେମାରେ ପ୍ରଦର୍ଶିତ କରାଯାଇଛି। ଓ ମିଲେଟ୍ ମାନେ ମାଣ୍ଡିଆ, ମାଣ୍ଡିଆ ଉପରେ ଗୋଟେ ସିନେମା କରିବା ବହୁତ କଷ୍ଟକର ବ୍ୟାପାର, ଗୋଟେ ଷ୍ଟୋରି ତିଆରି କରିବା ବହୁତ କଷ୍ଟକର ବ୍ୟାପାର। ଏବଂ ଆମେ ୟା ପାଇଁ ବହୁତ ରିସର୍ଚ୍ଚ କରିଛୁ। ଏଇ ମାଣ୍ଡିଆ, ଏଇ ଯେଉଁ ଦ ମିଲେଟ୍ ଡାଏରୀର ଷ୍ଟୋରି ପାଇଁ ବହୁତ ରିସର୍ଚ୍ଚ କରିଛୁ। ଏବଂ ସେଇଥିପାଇଁ ଆମକୁ ଟିକେ ଯେଉଁ ମାଣ୍ଡିଆ ଯେହେତୁ ଗୋଟେ ଆଦିଶସ୍ୟ, ତେଣୁକରି ତା'ର ବ୍ୟାକଗ୍ରାଉଣ୍ଡକୁ ବି ଆମେ ଯିବାକୁ ଚାହିଁଛୁ। ପାଖାପାଖି 1500 1600 ଶତାବ୍ଦୀର କାହାଣୀ ଆମେ ଏଇଥିରେ ଦେଖିବେ ଆପଣ। ଏବଂ ସେଇଥିପାଇଁ ମୁଁ କହୁଛି ଏ ବିଗ୍ ସ୍କ୍ରିନ୍ର ସିନେମା। ସୋ 1500 1600 ଶତାବ୍ଦୀର ସେ ପିରିୟଡ଼କୁ ଯେତେବେଳେ ଆମେ ରିଭାଇଭ୍ କରିଛୁ ସିନେମାରେ, ଆପଣ ଦେଖିବେ, ସେଟା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। କାହିଁକିନା ଆମେ ସେଇ ପିରିୟଡ଼ର ଯେଉଁ 15 16 ଶତାବ୍ଦୀର, 15 16 ଶତାବ୍ଦୀର ପିରିୟଡ଼ର ସିନେମା ପାଇଁ ଆମେ ଓଡ଼ିଶାର ବହୁତ ରାଜପ୍ରସାଦ ଦେଖିଛୁ, କଲିକତାର ରାଜପ୍ରସାଦ ଦେଖିଛୁ, କିନ୍ତୁ ଆମକୁ କୌଣସି ଜାଗାରେ ଆମେ ସନ୍ତୁଷ୍ଟ ହେଲୁନି ଯେ ସେ ପିରିୟଡ଼କୁ ଆମେ ଯାଇପାରିବୁ ବୋଲିକି।
ତେଣୁକରି ଆମକୁ ଗୋଟେ ଅଲ୍ଟରନେଟିଭ୍ ଭାବରେ ଗୋଟେ ବହୁତ ବଡ଼ ସେଟ୍କୁ ଯିବାକୁ ପଡ଼ିଲା, ଯେଉଁ ସେଟ୍ରେ ଆମକୁ ବହୁତ ଖର୍ଚ୍ଚାନ୍ତ ବି ହେବାକୁ ପଡ଼ିଲା। କିନ୍ତୁ ଆମେ ସେ ପିରିୟଡ଼ ସହିତ କମ୍ପ୍ରମାଇଜ୍ କରିପାରିଲୁନି। ଆମର ଦେଖିବେ ସିନେମାରେ ଆମେ ପିରିୟଡ଼ ସହିତ କମ୍ପ୍ରମାଇଜ୍ କରିନୁ। ଏଟା ମୁଁ ତିନିଟା ପିରିୟଡ଼ର କହୁଛି। ଗୋଟେ ଇଏ ଗୋଟେ ଆପଣ ଦେଖିବେ ଏଥିରେ ପୌରାଣିକ ଝଲକ ଅଛି, ଏଥିରେ ଐତିହାସିକ ଝଲକ ଅଛି, ଏଥିରେ ଗୋଟେ ପିଢ଼ିର, ପୁରୁଣା ପିଢ଼ିର, ମାନେ ଯେଉଁମାନେ 50ରୁ 60 ବର୍ଷ ପିଢ଼ିର ଗୋଟେ ଷ୍ଟୋରି ଅଛି ଏବଂ ୟଙ୍ଗ ଷ୍ଟୋରି ଅଛି, ଟିନେଜ୍ ଷ୍ଟୋରି ବି, ଲଭ୍ ଷ୍ଟୋରି ଅଛି। ତ ଏଇଭଳିଆ ଗୋଟେ ବିଭିନ୍ନ ଷ୍ଟୋରିକୁ ଗୋଟେ ଜାଗାରେ ପରିବେଷଣ କରିବା ହିଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆପଣ ସିନେମା ଦେଖିଲେ ଆପଣ ନିଶ୍ଚୟ ଭାବିବେ, ଆପଣ ଆଚମ୍ବିତ ହେବେ ଯେ ଏଭଳି ଷ୍ଟୋରି କେମିତି ପରିକଳ୍ପନା କରାଗଲା। ଏବଂ ଯେଉଁମାନେ ବି ଷ୍ଟୋରି ଦେଖିଛନ୍ତି, ମାନେ ଟ୍ରେଲର ଦେଖିଛନ୍ତି, ସେମାନେ ଭାବୁଛନ୍ତି କ'ଣ, ମାନେ ଗୋଟେ ମିଷ୍ଟ୍ରି ଭଳିଆ ତାଙ୍କୁ ଲାଗୁଛି। ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଇଏ ବିଗ୍ ସ୍କ୍ରିନ୍ର ସିନେମା ଆପଣ ଦେଖିବେ। ପ୍ରକୃତରେ ଯେମିତି ଆମେ ଖୁଦା ଗବା ଭଳିଆ ଯେମିତି ସିନେମା ଦେଖୁଥିଲେ, ସୋଲେ ଭଳିଆ ଯେମିତି ସିନେମା ଦେଖୁଥିଲେ, ଯେଉଁଗୁଡ଼ାକ ବିଗ୍ ସ୍କ୍ରିନ୍ ସିନେମା, ଦ ମିଲେଟ ଡାଏରୀ ଓଡ଼ିଶାର ପ୍ରଥମ ବିଗ୍ ସ୍କ୍ରିନ୍ ସିନେମା। ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଆସନ୍ତୁ, ଗୋଟେ ଓଡ଼ିଆ ସିନେମା ଦେଖନ୍ତୁ। ଇଏ ଗୋଟେ ଓଡ଼ିଆ ସିନେମାର ଗୋଟେ ଟ୍ରେଣ୍ଡ ସେଟ୍ କରିବାକୁ ଯାଉଛି ଏବଂ ଆପଣ ସେଇ ଟ୍ରେଣ୍ଡ ସେଟ୍ର ଯେଉଁ ମ୍ୟୁଜିକ୍ ସିନେମା ତାକୁ ମିସ୍ କରନ୍ତୁନି। ମୁଁ ଜାଣୁଛି ଯେ ୟା ପରେ ଆପଣ ଦେଖିବେ ଓଡ଼ିଆ ସିନେମାର ଟ୍ରେଣ୍ଡ ଚେଞ୍ଜ ହେଇଯିବ। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ସିନେମା ଦେଖୁଥିଲେ ଓଡ଼ିଆ ସିନେମାରେ, ଟିକେ ଲୋ ବଜେଟ୍ର ସିନେମା ଦେଖୁଥିଲେ ଏବଂ ବିଗ୍ ସ୍କ୍ରିନ୍ ସିନେମା ଦେଖୁନଥିଲେ। ମୋଷ୍ଟଲି ଗୋଟେ ମଡରେଟ୍ ସ୍କ୍ରିନ୍ର ସିନେମା ଦେଖୁଥିଲେ ଏବଂ ମଲ୍ଟିଲେୟର୍ଡ ସିନେମା ବି ଦେଖୁନଥିଲେ। କିନ୍ତୁ ୟା ପରେ ଆପଣ ଦେଖିବେ ଓଡ଼ିଶାରେ ମଲ୍ଟିଲେୟର୍ଡ ଷ୍ଟୋରି ନେଇକରି ସିନେମା ତିଆରି ହେବ, ବିଗ୍ ସ୍କ୍ରିନ୍ର ସିନେମା ତିଆରି ହେବ, ବିଗ୍ ବଜେଟ୍ର ବି ସିନେମା ତିଆରି ହେବ ଏବଂ ସେଇ ଅପରଚ୍ୟୁନିଟିକୁ